14 ମାସ ପରେ ଭାରତୀୟ ଟି-20 ଦଳକୁ ଫେରିଲେ ପୁରୁଖା ଶିକାରୀ, ଭୟରେ ଆଫଗାନିସ୍ତାନ ଦଳ କରିବ କ'ଣ? ଆପଣମାନେ ଏହା ଜାଣିଥିବେ କି ଆଫ୍ରିକା ସହିତ ତିନୋଟି ଟି-20, ତିନୋଟି ୱାନଡେ ଏବଂ ଦୁଇଟି ଟି-20 ମ୍ୟାଚ୍ ସରିବା ପରେ ଭାରତୀୟ ଦଳ ବର୍ତ୍ତମାନ ଆଫଗାନିସ୍ତାନ ବିରୁଦ୍ଧରେ ଟି-20 ସିରିଜ ଖେଳିବାକୁ ଯାଉଅଛି, ଯେଉଁଥିପାଇଁ ବିସିସିଆଇ ତାର ଭାରତର 15 ଜଣିଆ ଦଳ ଘୋଷଣା କରିଅଛି। 14 ମାସ ପରେ ଦୁଇଟି ଶିକାରୀ ଭାରତୀୟ ଦଳକୁ ଫେରିବାକୁ ଯାଉଛନ୍ତି। 2024 ଟି-20 ବିଶ୍ୱକପ୍ ପାଇଁ ସମସ୍ତଙ୍କ ଏହା ନଜର ରହିଥିଲା କି ବିସିସିଆଇ ଯୁବ ଖେଳାଳି ଚୟନ କରୁଅଛି କି ନା ବହୁତ ପୁରୁଣା ଖେଳାଳିକୁ ଦଳରେ ସାହାଯ୍ୟ ମିଳୁଅଛି, ଯାହାର ସ୍ପଷ୍ଟ ବର୍ତ୍ତମାନ ବିସିସିଆଇ ଆଫଗାନିସ୍ତାନ ଟି-20 ସିରିଜରେ କରିଦେଇଅଛି। 2022 ଟି-20 ବିଶ୍ୱକପ୍ ପରଠାରୁ ଭାରତର କୌଣସି ଟି-20 ସିରିଜରେ ବିରାଟ କୋହଲି ଏବଂ ରୋହିତ ଶର୍ମା ସ୍ଥାନ ପାଇନଥିଲେ। କିନ୍ତୁ ବିସିସିଆଇ ଏହା ସ୍ଥିର କରିଅଛି କି ଟି-20 ବିଶ୍ୱକପ୍ ପାଇଁ ବର୍ତ୍ତମାନ ଭାରତୀୟ ଦଳରେ ରୋହିତ ଶର୍ମା ଅଧିନାୟକ କରିବା ସହିତ ବେଷ୍ଟ ଫିନିସର ଭାବରେ ବିରାଟ କୋହଲି ଦଳକୁ ଫେରିବାକୁ ଯାଉଛନ୍ତି ଏବଂ ଓପନର ଭାବରେ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ମଧ୍ୟକ୍ରମ ଭାବରେ ବ୍ୟାଟିଂ କରିବାକୁ ଯାଉଛନ୍ତି ତିଲକ ବର୍ମା, ବିରାଟ କୋହଲି ଏବଂ ରିଙ୍କୁ ସିଂ ରହିଛନ୍ତି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଯୁବ କ୍ରିକେଟର ଜିତେଶ ଶର୍ମା, ସଞ୍ଜୁ ସାମସନ ଦଳକୁ ଫେରିଛନ୍ତି। ଭାରତୀୟ ଦଳର ଅଲରାଉଣ୍ଡର ଭାବରେ ଶିବମ ଦୁବେ, ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦର ଗ୍ରହଣ କରିବେ। ବୋଲିଂ ଲାଇନଅପ୍ ଭାବରେ ରବି ବିଷ୍ଣୋଇ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ଆବେଶ ଖାନ ଦଳରେ ସ୍ଥାନ ପାଇବାକୁ ଯାଉଛନ୍ତି। ଆପଣମାନଙ୍କ ମତରେ କ'ଣ ଟି-20 2024 ବିଶ୍ୱକପ୍ ପାଇଁ ଅନ୍ୟ କୌଣସି ଦଳ ଖେଳାଳି ସ୍ଥାନ ପାଇବା ଦରକାର? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।